କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ପାଇକପଡ଼ା ପାଟଣା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ ସରକାରୀ ଜମିରେ ଘର କରିବାକୁ ନେଇ ପାଇକପଡ଼ା ପାଟଣା ଓ ଫୁଲପଡ଼ା ଗ୍ରାମବାସୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଛି। ଏହି ଗୋଷ୍ଠୀ ସଂଘର୍ଷରେ ଉଭୟ ଗ୍ରାମର କିଛି ଲୋକେ କ୍ଷତାକ୍ତ ହୋଇଛନ୍ତି। ସେମାନଙ୍କୁ ନରସିଂହପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ଅନୁଯାୟୀ, ପାଇକପଡ଼ା ପାଟଣାର ସୁଲୋଚନା ବେହେରା ପାଇକପଡ଼ା ପାଟଣାର ରାଜସ୍ୱ ମୌଜାରେ ଥିବା ସରକାରୀ ଜମିରେ ଘର କରି ରହିଥିଲେ। ଫୁଲପଡ଼ା ଗ୍ରାମବାସୀଙ୍କ କହିବା ଅନୁଯାୟୀ, 1994 ମସିହାରୁ ସେତେବେଳର ତହସିଲଦାର ଓ ରେଞ୍ଜର ଫୁଲପଡ଼ା ଗ୍ରାମବାସୀଙ୍କୁ ଗ୍ରାମ୍ୟ ଜଙ୍ଗଲ କରିବା ପାଇଁ ଅନୁମତି ଦେଇଥିଲେ। ପାଇକପଡ଼ା ପାଟଣାର ଲୋକମାନେ ଆସି ସେଠାରେ ଜବରଦଖଲ କରି ଘର କରିବାରୁ ଏହିଭଳି ଏକ ପରିସ୍ଥିତି ଉପୁଜିଛି। ଅନ୍ୟପଟେ ଘରେ କେହି ନଥିବା ବେଳେ ଫୁଲପଡ଼ା ଗ୍ରାମବାସୀ ଘର ଭାଙ୍ଗି ସମସ୍ତ ଆସବାବପତ୍ରକୁ ଭାଙ୍ଗି ଦେଇଛନ୍ତି। ନରସିଂହପୁର ତହସିଲଦାର ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଆମର ପାଇଗଡ଼ା ପାଟଣାରେ ଅନ୍ୟ ଏରିଆରୁ ଲୋକ କିଛି ଦଲାଲ ତାକୁ ସବୁ ଲୋକମାନଙ୍କୁ ପ୍ଲଟିଂ କରିକି ତାକୁ ବିକ୍ରିକି ଦଖଲ କରୁଛନ୍ତି। ମୋର ବି କିଛି ଜମିବାଡ଼ି ନାହିଁ, ତେଣୁକରି ମା ନାଁରେ ଘର ଟିକେ ସେଇଠି କରାହେଇଥିଲା। କରାହେବା ଫଳରେ କାଲି ଫୁଲପଡ଼ା ଚନ୍ଦ୍ରମଣି ବେହେରା, ବୈକୁଣ୍ଠ ବେହେରା, ତାର ସଭାପତି, ଅନ୍ୟାନ୍ୟ ଗାଁ ଲୋକଙ୍କୁ ଧରି କାଲି ଘର ଭାଙ୍ଗି ଜିନିଷପତ୍ର ସବୁ ସୁନା ରୂପା ଯାହା ଥିଲା ନେଇ ଟିଭି ଫିଭି ସବୁ ଭାଙ୍ଗି ତା ଲୁଗାପଟା ସବୁ ପୋଡ଼ାପୋଡ଼ି କରିଦେଇଛନ୍ତି। ତାପରେ ସକାଳୁ ମୁଁ 4ଟା ରାତିରୁ ଖବର ପାଇଲି। ଖବର ପାଇଲା ପରେ ସାର୍ଙ୍କ ପାଖକୁ ଆସିଲି, I sir ପାଖକୁ କହିଲି, ସାର୍ ଏମିତି ଏମିତି ବୋଉ ଘର ଭାଙ୍ଗି ଦେଇଛନ୍ତି। ତାପରେ ସେ ନିଜେ ଯାଇ ତଦନ୍ତ କରିବାକୁ ଗଲେ। ଗଲା ପରେ ଦେଖିଲେ ଯେ ସବୁ ସେଇଭଳି ହେଇଛି।
ଆମ ଜଙ୍ଗଲକୁ ରେଞ୍ଜର, ଫରେଷ୍ଟର ସମସ୍ତେ ବି ଗ୍ରାମ ଜଙ୍ଗଲ କରିବାକୁ ଆମେ ଅନୁମତି ଦେଲେ। ତାପରେ ଆମେ ପାହାଡ଼କୁ ଆମେ ସମସ୍ତେ ପାଳି ପହରା କରିକି ଆମେ ଜୀବନ ଜଗି ଚାଲିଛୁ। ଏବେ ସେ ଯେଉଁ ନିଜଗଡ଼ ପାଇପଡ଼ା ପାଟଣାର ଯେଉଁ ବୀଣା ସରପଞ୍ଚ, ସିଏ ଆସିକି ଜାଗା ଖଣ୍ଡେ ଧରିକି ଲୋକମାନଙ୍କୁ, ଗୁଣ୍ଡା ଲୋକଙ୍କୁ ଧରିକି ଆସିକି ସେମାନେ ଆସିକି ଜୋର ଜବରଦସ୍ତି ଆସିକି ଘର କଲେ। ଘର କଲା ଭିତରେ ଆମେ ତହସିଲଦାରଙ୍କୁ ଆଙ୍କୁ ଜଣେଇଛୁ ବି, ତହସିଲଦାରକୁ ଜଣେଇଛୁ, ଆର୍ଆଇକି ଜଣେଇଛୁ, ସେମାନେ ବି ଆଇଥିଲେ, ଥାନା ଏସି ନିଜେ ବି ଆସିଥିଲେ, ଥାନା ଷ୍ଟାଫ୍ ସମସ୍ତେ ଆସିଲା ପରେ ବି ଆମେ ଗାଁ ଯାକ ସମସ୍ତେ ଯାଇଥିଲୁ। ସେ କହିଲେ ଯେ ଘର ଆମେ କୌଣସି ମତେ ଏଠି କରିଦେବାନି, ଘର ଭାଙ୍ଗିବାକୁ ଆମକୁ ଗୋଟେ ଯାହା ଗୋଟେ ସମ୍ବର୍ଦ୍ଧନା ଦେଲା ପରେ ଆମେ ଆସିକି ଆମେ ଘରେ ରହିଲୁ।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମିୟାବ ଟିଭି।